ଆଜି ଆମେ ବନେଇବା ଏକଦମ ଖଟା ମିଠା ସୁପର ସଫ୍ଟ ଦହିବରାର ରେସିପି, ଯେଉଁଟାକି ଖାଇବା ପାଇଁ ଏକଦମ ଚଟପଟା ଲାଗିଥାଏ ଆଉ ବନେଇବା ମଧ୍ୟ ବହୁତ ସହଜ, ଏକଦମ ହୋଟେଲ ଭଳିଆ। ସବୁ ସିକ୍ରେଟ୍ ଟିପ୍ସ ସେୟାର କରିଛି, ବରା କେମିତି ସଫ୍ଟ ରହିବ, ତା ସହିତ କେମିତି ଖଟା ମିଠା ଆମର ଦହି ମଧ୍ୟ ବନିପାରିବ। ସେଥିପାଇଁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ହେଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ଏଇଠି ଆମେ ପ୍ରଥମେ ବରା ବନେଇ ନେବା। ସେଥିପାଇଁ ମୁଁ ଏଇଠି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏମିତି ଗୋଟା ବିରିକୁ ପୁରା ଭଲ ଭାବରେ
ବତୁରେଇ ନେଇଥିଲି ଧୋଇକି। ଆପଣ ଚାହିଁଲେ ଗୋଟା ବିରି ବଦଳରେ ଫାଳ ବିରି ମଧ୍ୟ ନେଇପାରିବେ, କିନ୍ତୁ ସେଥିରେ ଯେମିତି ଚୋପା ନଥିବ ସେଇଭଳିଆ ବିରି ନେଇଯିବେ। ଟେଷ୍ଟରେ କିଛି ବି ଚେଞ୍ଜ ଆସିବନି। ହଁ, ଫାଳ ବିରି ଟିକେ କମ୍ ଟାଇମ୍ରେ ବତୁରି ଯିବ, ମାନେ ଘଣ୍ଟେରୁ 2 ଘଣ୍ଟା ଭିତରେ। ଏବେ ଏସବୁକୁ ବିନା ପାଣି ଦେଇକି ପୁରା ଭଲ ଭାବରେ ବାଟି ନେବା। ଏଇଠି ଗୋଟେ ଛୋଟିଆ ସିକ୍ରେଟ୍ ଟିପ୍ସ ସେୟାର କରୁଛି ଆପଣମାନଙ୍କ ସହିତ। ଯେତେବେଳେ ବି ଆପଣ ଯେକୌଣସି ଜିନିଷ ବାଟୁଛନ୍ତି ଆଉ ସେଇଥିରେ ଆପଣଙ୍କୁ ପାଣି ଦେବାର ନାହିଁ, ତାହେଲେ ଆପଣ ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ରେ ବାଟନ୍ତୁ ଆଉ ଅଳ୍ପ ଅଳ୍ପ କରିକି ବାଟନ୍ତୁ। ତା ଦ୍ୱାରା ସେଥିରେ ପାଣି ଦେବାକୁ ବି ପଡ଼ିବନି ଆଉ ପୁରା ଫାଇନ୍ ପେଷ୍ଟ ମଧ୍ୟ ହେଇଯିବ। ଯଦି ଦରକାର ପଡ଼ିବ ତାହେଲେ 1ରୁ 2 ଚାମଚ ପାଣି ଦେବେ, ତାଠୁ ବେଶୀ ବିଲକୁଲ ବି ନୁହେଁ। ଏଇଠି ମୁଁ 2ରୁ 3 ଥରରେ ସବୁ ବିରି ଗୁଡ଼ିକୁ ବାଟି ନେଇଛି। ଆଉ ଏଇଠି ଦେଖିପାରୁଥିବେ ବିରି ଗୁଡ଼ିକ କେତେ ଫାଇନ୍ ପେଷ୍ଟ ହେଇଛି ଆଉ କେତେ ଗାଢ଼ା ମଧ୍ୟ ଅଛି, କାହିଁକିନା ଏଥିରେ ମୁଁ 2ରୁ 3 ଚାମଚ ପାଣି ଦେଇଛି ଟୋଟାଲ୍ ବିରି ବଟାରେ। ଏଇଠି ବିରି ପୁରା ପୁରା ବିଲକୁଲ ବି ଖଦଡ଼ା ନାହିଁ, ପୁରା ପ୍ଲେନ୍ କରିକି ମୁଁ ଏଇଠି ବାଟି ନେଇଛି। ଠିକ୍ ଏଇଭଳି ହିଁ ବାଟି ନେବେ ଆପଣମାନେ ମଧ୍ୟ। ଏବେ ଏଥିରେ ଆଡ଼୍ କରୁଛି ଅଳ୍ପ ଟିକେ ସୁଜିକୁ। ସୁଜି ଦେବା ଦ୍ୱାରା ବରାଟା କ୍ରିସ୍ପି ବହୁତ ବଢ଼ିଆ ହେଇଥାଏ, ସେଥିପାଇଁ ମୁଁ ଏଠି ଆଡ଼୍ କରିଦେଇଛି ସୁଜିକୁ। 2 ଚାମଚର ସୁଜି ନେଇଛି ବଡ଼ ଚାମଚରେ। ତା ସାଙ୍ଗରେ ଟେଷ୍ଟ ହିସାବରେ ଅଳ୍ପ ଟିକେ ଲୁଣ ନେଇଯାଇଛି ଆଉ ଗୋଟେ ପିଞ୍ଚ ନେଇଯାଇଛି ଖାଇବା ସୋଡ଼ା। ଆପଣ ଖାଇବା ସୋଡ଼ା ବଦଳରେ ବେକିଂ ସୋଡ଼ା ମଧ୍ୟ ନେଇପାରିବେ। ଏବେ ଏ ସବୁକୁ ପୁରା ଭଲ ଭାବରେ ମିଶାଇ ନେବା, ମାନେ ଏସବୁକୁ ପୁରା 5ରୁ 7 ମିନିଟ୍ ପୁରା ଭଲ ଭାବରେ ଫେଣେଇ ନେବା। ବିରିଟା ଯେତେ ଭଲ ଫେଣେଇ ହେବ, ସେତେ ଭଲ ଆମର ବରା ସଫ୍ଟ ବନିବ ଆଉ କ୍ରିସ୍ପି ମଧ୍ୟ ବନିବ। ଏବେ ଗୋଟେ ଡିରେକ୍ସନରେ ହିଁ ପୁରା ଭଲ ଭାବରେ ହାତରେ ଆମେ ବିରିକୁ ଫେଣେଇ ନେବା 5ରୁ 7 ମିନିଟ୍, କିମ୍ବା ଯେତେବେଳେ ପର୍ଯ୍ୟନ୍ତ ବିରିଟା ଆମର ହାଲକା ଫ୍ଲପି ହେଇଯାଇନି। ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ଫ୍ଲପି ହେଇଯାଇଛି ଆଉ ହାଲକା ହାଲକା କଲର୍ ଚେଞ୍ଜ ମଧ୍ୟ ହେଇଗଲାଣି। ଟିକେ ଆପଣଙ୍କୁ କଷ୍ଟ ତ କରିବାକୁ ପଡ଼ିବ ଏତେ ଟେଷ୍ଟି ଖାଇବା ପାଇଁ। ଦେଖିପାରୁଥିବେ ବିରିର ହାଲକା ହାଲକା କଲର୍ ଚେଞ୍ଜ ହେଇଗଲାଣି। ଏଇଠି 7ରୁ 8 ମିନିଟ୍ ପୁରା ଭଲ ଭାବରେ ବିରିକୁ ଫେଣେଇ ନେଇଛି। ଏବେ ୟାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା ଅଧଘଣ୍ଟାରୁ 40 ମିନିଟ୍, ଯାହାଦ୍ୱାରା ସୁଜି ଅଛି ନା, ସୁଜି ମଧ୍ୟ ବଢ଼ିଆ ଭାବରେ ଫୁଲିଯିବ। 40 ମିନିଟ୍ ପରେ ଏଇଠି ବିରି ଆଉ ସୁଜି ପୁରା ବଢ଼ିଆ ଭାବରେ ଫୁଲି ଯାଇଛି ଆଉ ଏଇଠି ରେଡ଼ି ହେଇଯାଇଛି ଆମର ବରା ଛାଣିବା ପାଇଁ। କିନ୍ତୁ ତା ପୂର୍ବରୁ ମୁଁ ଏଥିରେ ଆଡ଼୍ କରୁଛି ଅଳ୍ପ ଟିକେ ଭଜା ଜିରା। ମୁଁ ୟାକୁ ହାଲକା ଖାଲି ଡ୍ରାଏ ରୋଷ୍ଟ କରିନେଇଥିଲି। ତା ସାଙ୍ଗରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ନେଇଯାଇଥିଲି। ଆଉ ବଢ଼ିଆ ଫ୍ଲେଭର୍ ପାଇଁ ଅଳ୍ପ ଟିକେ ଭୃଷଙ୍ଗ ପତ୍ର, ତାକୁ ମଧ୍ୟ ଟିକେ ଛୋଟ ଛୋଟ କରି କାଟି ନେଇଯାଇଥିଲି। ଏବେ ଏସବୁକୁ ପୁଣି ଆଉଥରେ ପୁରା ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ଏଇଥିରେ ଛୋଟ ଛୋଟ କଟା ପିଆଜ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଥିରେ ପିଆଜ ସ୍କିପ୍ କରୁଛି। ଆପଣ ଚାହିଁଲେ ପିଆଜ ଆଡ଼୍ କରିପାରିବେ, କିମ୍ବା ୟା ଭିତରୁ ଆପଣଙ୍କ ପାଖରେ ଯେଉଁଟା ଆଭେଲେବୁଲ୍ ନାହିଁ କିମ୍ବା ଏହାର ଟେଷ୍ଟ ଭଲ ଲାଗେନି, ତାହେଲେ ଆପଣ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଆଉ ଏଇଠି ଆମ ବ୍ୟାଟର ପୁରା ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ବିରିର ଏକଦମ ଫ୍ଲପି ବ୍ୟାଟର ହେଇଯାଇଛି ଆଉ ବରା ଛାଣିବା ପାଇଁ ପୁରା କମ୍ପ୍ଲିଟଲି ରେଡ଼ି ହେଇଯାଇଛି। ଆଉ ଏଠି ତେଲକୁ ମଧ୍ୟ ମୁଁ ପୁରା ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିଦେଇଥିଲି। ଏବେ ହାତକୁ ହାଲକା ଓଦା କରିକି ସେଇଥିରେ ନେଇଯାଉଛି ଆମର ବିରି ବଟାକୁ। ହାତକୁ ହାଲକା ଓଦା କରିକି ନେବା ଦ୍ୱାରା ଆମେ ବରାକୁ ପୁରା ବଢ଼ିଆ ଭାବରେ ସେପ୍ ଦେଇପାରିବା ଆଉ ବରା ଆମର ହାତରୁ ବଢ଼ିଆ ଭାବରେ ଛାଡ଼ି ମଧ୍ୟ ଯିବ। ଠିକ୍ ଏଇଭଳି ଦେଖିପାରୁଥିବେ କେତେ ଇଜିଲି ଆମର ବାହାରି ଯାଉଛି ହାତରୁ। ସେଥିପାଇଁ ବରା ବନେଇଲା ବେଳେ ହାତରେ ହାଲକା ପାଣି ହାତ ହେଇଯାଉଥିବେ, ଯାହାଦ୍ୱାରା ବରା ଗୁଡ଼ିକୁ ପୁରା ପରଫେକ୍ଟ ସେପ୍ ଦେଇପାରିବେ ଆଉ ବରା ଗୁଡ଼ିକୁ ଇଜିଲି ହାତରୁ ଛାଡ଼ି ମଧ୍ୟ ଯିବ। ଏବେ କଡ଼େଇରେ ଯେତିକି ଜାଗା ଧରିବ ସେଇ ହିସାବରେ ମୁଁ ଏଇଠି ଆଡ଼୍ କରିଦେଉଛି ଆମର ବରାକୁ। ଯେତିକି ବଡ଼ କଡ଼େଇ ଅଛି ଆପଣ ସେଇ ହିସାବରେ ଆଡ଼୍ କରିବେ, ବିଲକୁଲ ବି ଅଧିକା ଦେଇଦେବେନି। ଏଇଠି ଦେଖିପାରୁଥିବେ ବରା ହାଲକା ହାଲକା ଉପରକୁ ଆସିଗଲାଣି, ମାନେ ବରା ଏଇଠି ଆମର ପୁରା ବଢ଼ିଆ ଭାବରେ ସଫ୍ଟ ଅଛି ବା କ୍ରିସ୍ପି ଅଛି ଆଉ ବଢ଼ିଆ ଭାବରେ ଫୁଲିଛି ମଧ୍ୟ। ଏଇଠି ଦେଖିପାରୁଥିବେ ଧୀରେ ଧୀରେ କଲର୍ ଚେଞ୍ଜ ହେଇଗଲାଣି ବରାର। ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ଭିତରେ ଏଇଠି ବରା ଆମର ରେଡ଼ି ହେଇଯାଇଛି। ୟାକୁ ଚାରି ସାଇଡ଼୍ରୁ ପୁରା ଭଲ ଭାବରେ ଓଲଟେଇ ଓଲଟେଇକି ପୁରା ଭଲ ଭାବରେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଛାଣି ନେବା। ଆଉ ଏଇଠି ରେଡ଼ି ହେଇଯାଇଛି ଆମର କିଛି ବରା। ଏବେ ସେଇ ସେମ୍ ପ୍ରୋସେସ୍ରେ ବାକି ବରା ଗୁଡ଼ିକୁ ମଧ୍ୟ ଛାଣି ନେବା। ଏଇଠି ବରା ଛାଣିବା ଭିତରେ ମୁଁ ଏଠି ନେଇଯାଇଛି କିଛି ଗରମ ପାଣି। ଯେତିକି ବରା ନେଇଛି ସେଇ ହିସାବରେ ପାଣି ନେଇଛି, ବରା ଗୁଡ଼ିକ ପୁରା ଯେମିତି ବୁଡ଼ିକି ରହିବ। ଏବେ ସେଇ ଗରମ ପାଣିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଲୁଣ, ଯାହାଦ୍ୱାରା ବରା ଗୁଡ଼ିକ ହାଲକା ସଫ୍ଟ ହେଇଯିବ ଆଉ ବରା ଗୁଡ଼ିକ ଯେତେବେଳେ ଆମେ ଦହିରେ ପକାଇବା ନା, ଦହିକୁ ମଧ୍ୟ ବଢ଼ିଆ ଭାବରେ ସୋ କରିପାରିବ। ଏବେ ଏଥିରେ ଛାଣି ରଖିଥିବା ସବୁ ବରା ଗୁଡ଼ିକୁ ଆଡ଼୍ କରିଦେଉଛି ଏକା ସାଙ୍ଗରେ। ଆପଣଙ୍କୁ ଯେଉଁ ସାଇଜ୍ର ବରା ଦରକାର ଆପଣ ସେଇ ସାଇଜ୍ର ବରାର ସାଇଜ୍ ଛୋଟ ବଡ଼ କରିପାରିବେ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ବରା ଗୁଡ଼ିକୁ ଛାଣି ନେଇଛି। ଏବେ ୟାକୁ ଲୁଣ ପାଣିରେ ଟିକେ ଟାଇମ୍ ସୋ କରିବା ପାଇଁ ଛାଡ଼ିଦେବା 10ରୁ 15 ମିନିଟ୍, ଯାହାଦ୍ୱାରା ବରା ଗୁଡ଼ିକ ଆମର ପୁରା କଲର୍ ଚେଞ୍ଜ ହେଇଯିବ ଆଉ ହାଲକା ସଫ୍ଟ ମଧ୍ୟ ହେଇଯିବ। 15ରୁ 20 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ବରାର କଲର୍ କେମିତି ଚେଞ୍ଜ ହେଇଯାଇଛି ଆଉ ବରା ଗୁଡ଼ିକ ପୁରା ସଫ୍ଟ ମଧ୍ୟ ହେଇଯାଇଛି। ଦେଖିପାରୁଥିବେ ବରା ଗୁଡ଼ିକ ପାଣିରେ ପୁରା ବୁଡ଼ିକି ରହିଛି, ମାନେ ବରା ଗୁଡ଼ିକ ପାଣିକୁ ପୁରା ବଢ଼ିଆ ଭାବରେ ସୋ କରିନେଇଛି ଆଉ ଏଇଠି ଏକଦମ ସ୍ମୁଥ୍ ବା ସଫ୍ଟ ବରା ହେଇଯାଇଛି ଆମର ଦହିବରା ପାଇଁ। ମୋତେ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ, ଆପଣଙ୍କୁ ଖାଲି ଦହିବରା ପସନ୍ଦ ନା ଦହିବରା ଆଳୁଦମ ସାଙ୍ଗରେ ପସନ୍ଦ? ମୋତେ ତ ଦହିବରା ଖାଲି ବହୁତ ବଢ଼ିଆ ଲାଗିଥାଏ।
ଯଦି ଆପଣଙ୍କୁ ଆଳୁଦମ ସାଙ୍ଗରେ ପସନ୍ଦ, ତାହେଲେ ଆଳୁଦମ ସାଙ୍ଗରେ ବନେଇ ନେବେ। ମୁଁ ଏଇଠି ଖାଲି ଦହିବରା ବନାଉଛି। ଏଇଠି ଦହିବରା ପାଇଁ ମୁଁ ଏଇଠି ବରା ଗୁଡ଼ିକୁ ପାଣିରୁ ପୁରା ଚିପୁଡ଼ିକି କାଢ଼ି ନେଉଛି, ଯେମିତି ବରାରେ ଏକ୍ସଟ୍ରା ପାଣି ସବୁ ବାହାରିଯିବ। ଆଉ ତା ଭିତରେ ମୁଁ ଏଇଠି ଦହିକୁ ପ୍ରିପେୟାର କରିନେଉଛି। ମୁଁ ଏଇଠି ନେଇଯାଇଛି ପୁରା ଫ୍ରେଶ୍ ଦହି। ଦହି ବିଲକୁଲ ବି ଏଇଠି ଖଟା ନାହିଁ। ଯେତିକି ଦହି ନେଇଛି ସେଇ ହିସାବରେ ପାଣି ନେଇଯାଇଛି। ଯେତିକି ଦହି ତାର ଅଧା ପାଣି ନେଇଯାଇଛି। ଆଉ ଏଠି ଦହିକୁ ପୁରା ଭଲ ଭାବରେ ଫେଣ୍ଟିକି ନେଇଯାଇଛି, ଯାହାଦ୍ୱାରା ଦହି ବିଲକୁଲ ବି ଖଣ୍ଡ ଖଣ୍ଡ ହେଇକି ନାହିଁ। ଯଦି ଆପଣ ମାର୍କେଟରେ ଖାଲି ଦହିବରା ଖାଇଥିବେ, ତାହେଲେ ଦେଖିଥିବେ ଦହି ଗୁଡ଼ିକ ପୁରା ସ୍ମୁଥ୍ ଥାଏ, ବହୁତ କ୍ରିମି ଥାଏ। ମୁଁ ଏଇଠି 7ରୁ 8ଟା ବରା ପାଇଁ ଗୋଟେ କପ୍ର ଦହି ନେଇଛି। ଏବେ ଏଥିରେ ଆଡ଼୍ କରିଦେଉଛି ଆଉ କିଛି ଫ୍ଲେଭରଫୁଲ୍ ମସଲା। ଏବେ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଅଦା ଆଉ କଞ୍ଚା ଲଙ୍କାର ଛେଚାକୁ। ତା ସାଙ୍ଗରେ ଅଳ୍ପ ଟିକେ ଭଜା ଜିରା ଗୁଣ୍ଡ ନେଇଯାଇଛି। ଭଜା ଜିରା ଗୁଣ୍ଡ ଦେବା ଦ୍ୱାରା ଦହିବରାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତା ସାଙ୍ଗରେ ଆଡ଼୍ କରିଦେଉଛି ଦହିର କ୍ୱାଣ୍ଟିଟି ହିସାବରେ ଆଉ ଟେଷ୍ଟ ହିସାବରେ ଅଳ୍ପ ଟିକେ ଲୁଣ। ସବୁ ଆଡ଼୍ କରିକି ଏସବୁକୁ ପୁରା ଭଲ ଭାବରେ ମିଶାଇ ନେବା ଥରେ। ଯଦି ଆପଣଙ୍କ ପାଖରେ ପୋଦିନା ପତ୍ର ଅଛି, ତାହେଲେ ଆପଣ ପୋଦିନା ପତ୍ରକୁ ଏଇଠି ନିହାତି ଆଡ଼୍ କରିବେ। ମୋ ପାଖରେ ଏବେ ନାହିଁ, ସେଥିପାଇଁ ମୁଁ ଆଡ଼୍ କରୁନି। ପୋଦିନା ପତ୍ରର ଟେଷ୍ଟ ଦହିବରାରେ ବହୁତ ବଢ଼ିଆ ଆସିଥାଏ, ତାର ହାଲକା ଫ୍ରେଶନେସ୍ ଆଉ ହାଲକା ମିଠା ମିଠା ଟେଷ୍ଟ। ଏବେ ଏଥିରେ ମୁଁ ଆଡ଼୍ କରିଦେଉଛି ଅଳ୍ପ ଟିକେ ମିଶ୍ରି ଗୁଣ୍ଡକୁ। ଆପଣ ଯଦି ମିଶ୍ରି ଗୁଣ୍ଡ ବଦଳରେ ଚିନି ନେଉଛନ୍ତି, ତାହେଲେ ଚିନିକୁ ପ୍ରଥମରୁ ହିଁ ମସଲା ସାଙ୍ଗରେ ସବୁ ଗୋଳେଇ ନେବେ, କାହିଁକିନା ଚିନି ମେଲ୍ଟ ହେବା ପାଇଁ ଟିକେ ଟାଇମ୍ ଲାଗିଥାଏ। ନହେଲେ ଆପଣ ଚିନିକୁ ମଧ୍ୟ ଏମିତି ପାଉଡ଼ର ଫର୍ମ କରିକି ନେଇପାରିବେ। ଏବେ ଆମେ ଏଥିରେ ଆଡ଼୍ କରିଦେବା ଯେଉଁ ଚିପୁଡ଼ି ରଖିଥିଲେ ନା ବରା ଗୁଡ଼ିକୁ ପାଣିରୁ ଛାଣିକି କାଢ଼ି ଦେଇଥିଲି, ମୁଁ ଏଇଠି ସବୁ ବରା ଗୁଡ଼ିକୁ ଆଡ଼୍ କରିଦେଉଛି। ଯେତେ ପାରିବେ ବରାରୁ ପାଣି ବାହାର କରିନେବେ, ଏକ୍ସଟ୍ରା ପାଣି ଯେତିକି ସବୁ ବାହାର କରିନେବେ। ଆଉ ଯେତିକି ଜାଗା ଧରୁଛି ସେଇ ହିସାବରେ ହିଁ ବରାକୁ ଆଡ଼୍ କରିନେବେ। ଏଇଠି 4ରୁ 5ଟା ବରା ଜାଗା ଧରୁଛି, ମୁଁ ସେଥିପାଇଁ ଗୋଟେ ଚଉଡ଼ା ଜାଗାରେ ନେଇଯାଇଛି। ୟାକୁ ଏଥିରେ ଦେଇଦେବା ଅଳ୍ପ ଟିକେ ଛୁଙ୍କ। ସେଥିପାଇଁ ଗୋଟେ ତଡ଼କା ପ୍ୟାନ୍ ବା ଗୋଟେ ଛୁଙ୍କ ପ୍ୟାନ୍ରେ ନେଇଯାଇଛି ଅଳ୍ପ ଟିକେ ତେଲ। ତେଲ ପୁରା ବଢ଼ିଆ ଭାବରେ ଗରମ ହେଇଗଲା ପରେ ସେଇଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ସୋରିଷ। ଆଉ ସୋରିଷ ପୁରା ବଢ଼ିଆ ଭାବରେ ଫୁଟିଗଲା ପରେ ସେଇଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଜିରାକୁ। ସୋରିଷ ଆଉ ଜିରାର କମ୍ବିନେସନ୍ ଦହିବରାରେ ବହୁତ ବଢ଼ିଆ ଲାଗିଥାଏ। ତା ସାଙ୍ଗରେ 4ରୁ 5ଟା ଶୁଖିଲା ଲଙ୍କା ନେଇଯାଇଛି। ଏସବୁ ହାଲକା ଭାଜି ହେଇଗଲା ପରେ ଏଥିରେ ଆଡ଼୍ କରିଦେଉଛି କିଛି ଭୃଷଙ୍ଗ ପତ୍ର। ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଏସବୁକୁ ହାଲକା ଭାଜି ନେବା, ଯାହାଦ୍ୱାରା କଲର୍ ଚେଞ୍ଜ ହେଇଯିବ। ଆଉ ଏବେ ଏଥିରେ ଆଡ଼୍ କରିଦେବା ଆମ ଦହିବରାରେ। ବାସ୍, ଛୁଙ୍କ ଦେଲାବେଳେ ମନେ ରଖିବେ, ବିଲକୁଲ ବି ଛୁଙ୍କ ଯେମିତି ନ ପୋଡ଼ିବା ଦରକାର, ନହେଲେ ଆମ ଫ୍ଲେଭର ପୁରା ଖରାପ ହେଇଯିବ ଆଉ ବିଲକୁଲ ବି ଭଲ ଲାଗିବନି ଦହିବରାର ଟେଷ୍ଟ। ଏବେ ଏଥିରେ ହାଲକା ହାଲକା ଟିକେ ମିଶାଇ ନେଉଛି, ବରାରେ ଯେମିତି ଖଡ଼ିକା ବିଲକୁଲ ବି ନ ବାଜେ। ଆଉ ୟା ଉପରେ ଆଡ଼୍ କରିଦେଉଛି ଅଳ୍ପ କିଛି କଟା ଧନିଆ ପତ୍ର। ଆଉ ଏଠି ରେଡ଼ି ହେଇଗଲା ଆମର ଦହିବରା। ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏଇଭଳି ଟେଷ୍ଟି ଆଉ ହେଲ୍ଦି ରେସିପି ପାଇଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ତାହେଲେ ୟାକୁ ଫଲୋ କରିନିଅନ୍ତୁ। ୟାକୁ ଆଉ ଟିକେ ସୁନ୍ଦର କରିବା ପାଇଁ ଏଇଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଲଙ୍କାଗୁଣ୍ଡ। ଏବେ ଆପଣ ୟାକୁ ଇନଷ୍ଟାଣ୍ଟଲି ସର୍ଭ କରିପାରିବେ କିମ୍ବା 10ରୁ 15 ମିନିଟ୍ ଫ୍ରିଜ୍ ରଖିକି ସର୍ଭ କରିପାରିବେ। ମୁଁ ୟାକୁ ଦେଖିକି ଆଉ ବିଲକୁଲ ବି ଲୋଭ ସମ୍ଭାଳି ପାରୁନି, ୟାକୁ ଇନଷ୍ଟାଣ୍ଟଲି ହିଁ ଖାଇବି। ଏବେ ସର୍ଭ କରିନେଉଛି ଆମର ଖଟା ମିଠା ସୁପର ସଫ୍ଟ ଦହିବରାକୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ନିଶ୍ଚୟ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନେବେ। ଆଉ ଏଇଠି ମୁଁ ଗୋଟେ ବାଇଟ୍ ନେଇଯାଉଛି ଆପଣମାନଙ୍କ ତରଫରୁ। ତେବେ ପୁଣି ଦେଖା ହେବ ନୂଆ ରେସିପି ନୂଆ ଭିଡ଼ିଓରେ। Thank you.